ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ CH Santosh Kumar Patra, ward number 7, ଘୁ.ଉଦୟଗିରି।
ଆଜ୍ଞା, କ'ଣ ହେଇଛି ଆପଣଙ୍କର? କ'ଣ ସମସ୍ୟା ହେଇଛି?
ସମସ୍ୟା ମାନେ ମୋର ଆଜିକି 30 ବର୍ଷ ହେଲା ମୁଁ ମୋର ମୋତେ NAC quarter ମୋତେ ମୋ ନାଁରେ ସବୁ ହେଇଥିଲା। ଆଉ ମୋତେ ମୋର ଶରୀର ଖରାପ ଯୋଗୁରୁ ମୁଁ ବ୍ରହ୍ମପୁର ପଳେଇଥିଲି। ଏବେ ମୋର 1990 ସାଲରୁ ମୁଁ ମୋ ନାଁରେ ରୁମ୍ଟା ଆଲଟମେଣ୍ଟ ହେଇଥିଲା।
କେଉଁ ଜାଗାରେ?
ଆମର ନେହେରୁ କମ୍ପ୍ଲେକ୍ସ।
କେତେ ନମ୍ବର ଘରଟା?
ରୁମ୍ ନମ୍ବର 33। ହଁ, ୱାର୍ଡ଼ ନମ୍ବର 6। ଏ ଆମର ତହସିଲ କ୍ୟାମ୍ପସକୁ ଲାଗିକିରି ସେ ରୁମ୍ ଯାହା ସବୁ ହେଇଛି। ହେଲେ ବର୍ତ୍ତମାନ କ'ଣ, ମୁଁ ମୋର ଶରୀର ସ୍ୱାସ୍ଥ୍ୟ ଖରାପ ପାଇଁ ମୁଁ ବ୍ରହ୍ମପୁର ପଳେଇଥିଲି। ମୁଁ ଜଣକୁ ବିଶ୍ୱାସରେ ମାନେ ଦୋକାନ କରିବା ପାଇଁ ମାନେ ଖାଲିରେ ଅଛି ବୋଲି ଦେଲି। ବର୍ତ୍ତମାନ ଏବେ ଆସିଲି, ମୁଁ ଦେଖିଲି ତା ନାଁରେ ହେଇଯାଇଅଛି। ମୁଁ ବର୍ତ୍ତମାନ ଯାଇକରି ଆପ୍ଲିକେସନ୍ ଦେଲି ଏକ୍ଜିକ୍ୟୁଟିଭ୍ ଅଫିସର ମହୋଦୟଙ୍କୁ, ସିଏ ମୋର ଆପ୍ଲିକେସନ୍ ଗ୍ରହଣ କଲେନି। ଆଉ ଯିଏ ଅଛନ୍ତି ଆମର ପ୍ରମୋଦ କୁମାର ଶତପଥୀ, ତାକୁ ବି ମୁଁ ଦେଲି, ସିଏ ବି ମୋତେ ମୋର ଇଏଟାକୁ ଗ୍ରହଣ କଲେନି। କହିଲେ ଚେୟାରମ୍ୟାନ୍ ଆସିଲେ ଗ୍ରହଣ କରିବେ। ଏହାର ଚେୟାରମ୍ୟାନ୍ କ'ଣ, ଆମେ ତ ଲେଖିଛୁ ଯିଏକି ଆମର ଏକ୍ଜିକ୍ୟୁଟିଭ୍ ଅଫିସର, ସେ ତାଙ୍କୁ ହିଁ ସିଏ ସିନା ଗ୍ରହଣ କରିବେ ସେଇ ଇଏଟା। ହେଲେ ଚେୟାରମ୍ୟାନ୍ ଆମର କ'ଣ ଆବଶ୍ୟକତା ଅଛି? ଆଜି ଚେୟାରମ୍ୟାନ୍ ଆଜି ଅଛନ୍ତି, 5 ବର୍ଷ ପରେ ସିଏ ପଳେଇବେ। ତାପରେ ତ ଏକ୍ଜିକ୍ୟୁଟିଭ୍ ଅଫିସର ସେ ଆଜି ଯେଉଁଠି ଏଇଠି ନହେଲେ ବି ଆଉ କେଉଁଠି ଗଲେ ବି ସେ ଅଫିସର ନା। ସେଇ ଦୁଃଖଟା ଆମର ଶୁଣିଲେ ନାହିଁ। ସେଥିପାଇଁ ମୁଁ ନିରାଶ ହେଇକରି ମୁଁ ଆସିଲି, ଏଇ ପୋଷ୍ଟରେ କଲି। ଏବେ ସିନା ମୁଁ ହାତରେ ଦେଲି, ସେମାନେ ରଖିଲେ ନାହିଁ, ହେଲେ ଏଇ ପୋଷ୍ଟରେ ବାଧ୍ୟ ହେଇକି ରଖିବେ ନା।
ହେଲେ ସେ ଘର ଭଡ଼ା କେତେ ଟଙ୍କା ନେଇଥିଲ, କେତେ ଟଙ୍କା ଡିପୋଜିଟ୍ କରିଥିଲ ଅଗ୍ରିମ?
ମୁଁ ଅଗ୍ରିମ କରିଥିଲି 5000 ଟଙ୍କା। ମୋର 225 ଟଙ୍କା ସେମାନେ ନେଉଥିଲେ। ତାପରେ ପ୍ରତ୍ୟେକ ମାସ ମୋର ଏ ଯେଉଁ କରୋନା ସମୟରେ ଯେଉଁ ପଳେଇ ଆସିଲା, ମୋର ସ୍ୱାସ୍ଥ୍ୟ ଖରାପ ହେଲା, ସେଇ ସମୟରେ ବି ମୁଁ ଘରେ ଥିଲି ମଧ୍ୟ ବି ସେମାନେ କବାଟ ବାଡ଼େଇକିରି ମୋର ପଇସା ନେଇଛନ୍ତି। ସେତେବେଳକୁ କିଛି ମୋର ଆପତ୍ତି ଅଭିଯୋଗ ନଥିଲା। ସେଇ ସମୟରେ ବି ଭଡ଼ା ଥିଲେ ମୋର, ମାନେ ମୁଁ ଜଣକୁ ବିଶ୍ୱସ୍ତ ରଖିଥିଲି ଘର ପାଇଁ, ସେତେବେଳେ ବି ମୋତେ କବାଟ ବାଡ଼େଇ ନେଇଛନ୍ତି। ଏବେ କ'ଣ ସେମାନେ ମାନେ ମୋତେ ନ ଜଣେଇକିରି ବିନା ନୋଟିସ୍ ଫୋଟିସ୍ ନ କରିକିରି ମୋ ନାଁରେ ଘର କାଟିକିରି ସେମାନେ ଆଉ ଅନ୍ୟ ଜଣକୁ ଦେଇଛନ୍ତି ବୋଲି ମୁଁ ଶୁଣାଗଲି।
ସେ ଲୋକଟା ଘର ପାଇଲେ କେମିତି ସେଇଟା?
ଏଇଟା ସେ ଅଫିସର ମାନେ ଯାହା କରିକିରି ମୁଁ ତାଙ୍କର ମନମୁଖୀ ଶାସନ ଚାଲିଛି NAC ଅଫିସରଙ୍କର। ମୁଁ ଗଲେକରୁ ମୋତେ ମିସ୍ ବ୍ୟବହାର କଲେ, ତୁମେ ଯାଅ, ତୁମେ କାହିଁକି ଆସିଛ ଏଠିକି, ତୁମେ ଭଡ଼ା ଦେଇଛ। ମୋ ମିସେସ୍ର ମୋର ଯାଇଥିଲୁ, ତଥାପି ସେମାନେ ଆମକୁ ମିସ୍ ବ୍ୟବହାର କଲେ।
ସେ ଲୋକଟା ଚାବି ପାଇଲେ କେମିତି? ଘର କେମିତି ରହିଲା ସେ?
ସେ ଘର ବୋଲେ ଆଜ୍ଞା ମୁଁ ତ ପଳେଇଥିଲି ଅସୁବିଧା ପାଇଁ ବୋଲି। ମୋର ଆଣ୍ଠୁର ପ୍ରୋବ୍ଲେମ୍, ମେଡ଼ିକାଲ ରିପୋର୍ଟ ବି ମୋର ଅଛି, ମୁଁ ତ ଭରେଇକି ଠିଆ ହେଇପାରୁନି। ମୁଁ ମେଡ଼ିକାଲ ପଳେଇଥିଲି। ତାକୁ ସିଏ ମୋତେ ମାଗିଲା ଯେ ବିଶ୍ୱାସରେ ଦିଅ, ମୋ ପିଲାମାନଙ୍କୁ କୋଉଠି ପୋଷିବି ବୋଲି। ସିଏ ଅଫିସରଙ୍କୁ କହିଲା ଯେ ମୁଁ 10 ବର୍ଷ ହେଲା, 7 ବର୍ଷ ହେଲା ମୁଁ ଅଛି ବୋଲି କହି ମିଛରେ ମୋ ନାଁରେ କରିକିରି ଏମାନେ ଇଏ କଲେ। ତଥାପି ହଉ, ଯାହା ବି ହେଉଛି କରନ୍ତୁ, ହେଲେ ମୋତେ ତ ନୋଟିସ୍ ଦେବା କଥା ନିହାତି ନା। ବିନା ନୋଟିସ୍ରେ ସେମାନେ ଯେଉଁ ଏକ ପ୍ରକାର କଲେ, ସେଥିପାଇଁ ମୁଁ ଅସନ୍ତୁଷ୍ଟ। ସେଥିପାଇଁ ମୁଁ ତାଙ୍କୁ ଆପ୍ଲିକେସନ୍ ବି ଦେଲି, ଆପ୍ଲିକେସନ୍ ବି ଗ୍ରହଣ କଲେନି। ତା ପାଇଁ ସରକାର।
ଏବେ କ'ଣ ଦାବି କ'ଣ ରହୁଛି ଆପଣଙ୍କର?
ଦାବି ମାନେ ସେଇ ଯେଉଁ ରୁମ୍ଟାକୁ ମୋ ନାଁରେ ପୁନର୍ବାର।